ରାୟଗଡ଼ା ସହରରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ଭାଇଚାରାର ପର୍ବ ହୋଲି। ଦେହରେ ଅବିର ସହ ରଙ୍ଗ ପିଚକାରୀ ମାରି ଧୁମଧାମରେ ଲୋକେ ଖେଳିଛନ୍ତି ହୋଲି ପର୍ବ। ରାୟଗଡ଼ା ସହରର ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିସିଡି ୱାର୍କର୍ସ କ୍ଲବ ପକ୍ଷରୁ ହୋଲି ଉତ୍ସବକୁ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ପୌର ନିର୍ବାଚନୀ ମାହୋଲ ଥିବାରୁ ରାୟଗଡ଼ା ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ପଦ୍ମନାଭ ଦାସ ପଡ଼ିଆରେ ପହଞ୍ଚି ଲୋକଙ୍କ ସହ ହୋଲି ଖେଳିବା ସହ ନିଜ ନିର୍ବାଚନୀ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ସେହିପରି ବିଜେଡି ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଜିଲ୍ଲାବାସୀଙ୍କୁ ହୋଲି ପର୍ବର ଅଭିନନ୍ଦନ ଜଣାଇଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି। ସେହିପରି ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ହୋଲି ପର୍ବର ଅଭିନନ୍ଦନ ଜଣାଇଛନ୍ତି।
ସମସ୍ତ ଜିଲ୍ଲାବାସୀଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ନିଜ ପରିବାର ସହିତ, ନିଜ ଯେତେ ବି ସମ୍ବନ୍ଧୀୟ ଅଛନ୍ତି ତାଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେ ନିଜ ଘରେ ଇଏରେ ସେ ସୁରକ୍ଷିତ ଆକାରରେ ହୋଲି ମନାନ୍ତୁ ବୋଲି ମୋର ଅନୁରୋଧ। ଏବଂ ଆଉ ଥରେ କହିବି, ଇଏ ହୋଲିର ଉତ୍ସବ ରଙ୍ଗର ଉତ୍ସବ, ତେଣୁ ଭ୍ରାତୃତ୍ୱ ଏବଂ ବନ୍ଧୁତାର ଉତ୍ସବ। ତେଣୁ ସମସ୍ତେ ମିଳିମିଶିକରି ନିଜ ପରିବାର, ନିଜର ସମ୍ବନ୍ଧୀୟଙ୍କ ସହିତ, ନିଜ ପରିବାର ସହିତ ଘରେ ଏଟାକୁ ସୁରକ୍ଷିତ ଆକାରରେ ମନାନ୍ତୁ, ଏହା ହିଁ ମୋର ଅନୁରୋଧ। ଧନ୍ୟବାଦ।
ଆଜି ଗୋଟେ ଖୁସିର ଦିନ, ଯେଉଁଟାକି ହୋଲିରେ ରଙ୍ଗରେ ରଙ୍ଗ ମିଶାଇକି ମୁଁ ଆଜି ଟୁଟୁ ଦାସ ଓକିଲ ପୌର ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଠିଆ ହେଇଛି। ବିଜେପି ପାର୍ଟି ତରଫରୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ଦୀର୍ଘ 2 ବର୍ଷ ପରେ ଆଜି ହୋଲି ଆମେ ପାଳୁଛେ କରୋନା ଯିବା ହେତୁ। ଆଉ ଏଥିରେ ମୋର ସନ୍ଦେଶ ରହିବ ସମସ୍ତେ ରାୟଗଡ଼ାବାସୀଙ୍କୁ, ମୋର ଏତିକି ନିବେଦନ ଯେ ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଚୟନ କରନ୍ତୁ।
ବହୁତ ଖୁସିର କଥା, ଦୀର୍ଘ 2 ବର୍ଷ ହେଲା ଲୋକ ସବୁ ପର୍ବପର୍ବାଣି ସବୁ ଯାକ ଭୁଲି ଯାଇଥିଲେ। ଯାଉ ଗୋଟେ କିଛି ବ୍ରିଥିଂ ଟାଇମ୍ ମିଳିଲା, ଏବେ ରିଲିଫ୍ ମିଳିଲା ଲୋକଙ୍କୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏଭଳିଆ ସବୁଦିନ ରହୁ ଏବଂ ରାୟଗଡ଼ା ଜିଲ୍ଲା ବାସିନ୍ଦା ମୁଖ୍ୟତଃ ଏ କରୋନା ପାଇଁ ଯେତିକି ଅସୁବିଧା ଭୋଗିଲେ ଆମେ ଜାଣିଛେ ସମସ୍ତେ। ଆଉ ଆଗକୁ କେମିତି ସେ ବିପଦକୁ ଆମେ ସମ୍ମୁଖୀନ ନ ହେବୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁ, ସମସ୍ତଙ୍କର ମଙ୍ଗଳ।
ବିଗତ 2 ବର୍ଷ ଇଏ କରୋନା ପଛରେ ଆମେ ହୋଲି ତରଫରୁ ଚନ୍ଦନ ଆଉ ହଳଦୀ ନେଇକି ଆମେ ପାଳନ କରୁଥିଲୁ। ଏ ବର୍ଷ ଯେହେତୁ କରୋନା ଟିକେ କମିଯାଇଛି, ତେଣୁକରି ଆମେ ବର୍ତ୍ତମାନ ବିଭିନ୍ନ ରଙ୍ଗ ବେରଙ୍ଗ ହଳଦୀ ଚନ୍ଦନ ସହିତ ଜିସିଡି ୱାର୍କର୍ସ କ୍ଲବ୍ ତରଫରୁ ବହୁତ ଧୁମଧାମରେ ପାଳନ କରୁଛୁ। ଏଇଟା ଗୋଟେ ଭାଇଚାରା ଦିବସ, ଏଥିରେ ସ୍ନେହ ମମତା ଭରି ରହୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।